ସାଙ୍ଗର ତା ଭାଇର ବାହାଘର ମୋତେ ନିମନ୍ତ୍ରଣ କରିଥିଲା। ଆଉ ମୁଁ ଆଉ ମୋ ସ୍ତ୍ରୀ ଗଲୁ ଆଉ ଗିଫ୍ଟ ନେଇକି ଗଲୁ। ଆଉ ଯାଇକି ପହଞ୍ଚିଲୁ, ଆଉ ମଣ୍ଡପରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ମୋ ସ୍ତ୍ରୀ କହିଲା, ମୁଁ ଆଗେ ମଟନ୍ ଖାଇବି। ଆଉ ତାକୁ ପଚାରିଲା, ମଟନ୍ କେଉଁଠି ହେଇଛି? କହିଲା, ନା, ମଟନ୍ ହେଇନି। ତାପରେ କହିଲା, ନହେଲେ ଚିକେନ୍ କେଉଁଠି ହେଇଛି? କହିଲା, ଚିକେନ୍ ହେଇନି। ଆଉ ତାପରେ ସେ ଆଉ ଗୋଟେ ବୁଲିଗଲା, ସେ ଆଉ ଟିକେ ବାହାରୁ ଆଉ ଟିକେ ବୁଲିକି ଅନ୍ୟ ଲାଇନ୍କି ଦେଖିଲା, ଆଉ ନା ମାଛ? କହିଲା, ମାଛ ହେଇନି। ଆଉ କହିଲା, ଆଉ କ'ଣ ହେଇଛି? ନା, ସାଧା। ଆଉ ମୋ ସ୍ତ୍ରୀ ତ ରାଗିକି ଫାୟାର, କହିଲା, କ'ଣ ଆମକୁ ଡାକିକି ଆମେ ଭୋଜି ଖାଇବାକୁ ଆଇଛୁ, ଭୋଜିରେ ସାଧା ଖାଇବୁ? ଆମେ ଘରେ କ'ଣ ସାଧା ଖାଉନୁ? ଭୋଜିରେ ଆମେ ମଟନ୍, ଚିକେନ୍ ଆଉ ମାଛ ଖାଇବାକୁ ଆଇଥିଲୁ, ସାଧା ଖାଇବାକୁ ଆଇଛୁ? ରାଗିକି ତମ ଉପରେ ଫାୟାର ହେଲା। କହିଲା, ଓ ତମେ କ'ଣ ମୋତେ ଏଇ ସାଧା ଭୋଜି ଖୋଇବାକୁ ନେଇକି ଆଇଛ? ଆମେ ଘରେ ବା ଡେଲି ଖାଉଛ। ଆଉ ମୁଁ କହିଲି, ଆଉ କ'ଣ ସାଧା ହେଇଛି ଆଜି ଖାଇଦେବା। ଆଉ ମୁଁ କ'ଣ କହିଲା, ତମେ କାହିଁକି ମୋତେ ଡାକିଲ କହିଲ? ମୁଁ ସାଧା ଭୋଜି ଖାଇବି? ମୁଁ ମଟନ୍, ଚିକେନ୍, ମାଛ ନ ଖାଇ ସାଧା ଭୋଜି ଖାଇବାକୁ ଆମ ଘରେ କରୁନି? ଆଉ ଡେଲି ଘରେ ସାଧା କରିକି ଖାଉଛି। ମୁଁ କହିଲି, ହଉ, ଖାଇଦେଇକି ଆସେ, ଆଉ ଚାଲ, ଆଉ ଯାହା ଅଳ୍ପ କିଛି ଖାଇଦେଇ ଚାଲ। ଆଉ ସେ ତ ରାଗିକି ମୋ ଉପରେ ଫାୟାର। ଆଉ କହିଲା, ଆଉ ଦିନେ ମୋତେ ଡାକିବନି ଭୋଜିକି, ଆଉ ମଟନ୍ ହେନେ ଚିକେନ୍ ହେନେ ଡାକିବ, ନହେଲେ ସାଧା ଭୋଜିକି ଡାକିବନି। ହଉ। ଆଉ।